ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିଲି ଏପଟେ ସୋଫା ହେରିକା ଅସନା ଅସନା ଛୁଆ ପକେଇଛନ୍ତି, ତାଙ୍କୁ ସଜାଡ଼ି ଦେଲି। ତାପରେ ଘର ଝାଡ଼ୁ କରିଦେଲି, ସବୁ ସାଇଜ ସୁଜା କରିଦେଲି। ଆଉ ଏପଟେ ଚାଲିଲି, ମୁଁ କହିଲି ବାରିଆଡ଼କୁ ଯିବା, ବାରିରେ ବହୁତ ଶାଗ ହେଇଛି, ଆଣିବା। ତ ଗଲି ବାରିଆଡ଼କୁ ସଜନା ଶାଗ ପାଇଁ। ଦେଖନ୍ତୁ ଗଛରେ କେତେ ସଜନା ଶାଗ ସବୁ ହେଇଛି। ତ ଅଳ୍ପ ସଜନା ଶାଗ ତୋଳି ଆଣିଲି, ତାକୁ ବାଛି ବୁଛି ସାଇଜ୍ କରିକି ଥୋଇଛି, ତାକୁ ଭାଜିବା। ଏପଟେ ଦେଖିଲି ଘରେ ନଡ଼ିଆ ଅଛି, ଯାଉଛି ନଡ଼ିଆ ପକେଇ ସଜନା ଶାଗ କରିବି। ଦେଖିଲା ବେଳକୁ ନଡ଼ିଆ ତ ଛଡ଼ା ହେଇନି, ମୋତେ ତ ଛଡ଼େଇ ଆସିବନି। ତ ଭାବିଲି ଥାଉ, କଖାରୁ ଟିକେ ଅଛି, କଖାରୁ ପକେଇକିରି ସଜନା ଶାଗ ଭାଜିଦେବା। ତ କେମିତି କ'ଣ ଭାଜୁଛି ଦେଖିବା ଚାଲ। ତେଲ, ଜିରା, ଫୁଟଣ ଆଉ ଲଙ୍କା ପକେଇଲି। ତ ଆଜି ଗୁରୁବାର ବୋଲି ପିଆଜ ପକେଇନି, ଖାଲି କଖାରୁ ପକେଇ ଦେଇଛି। ତ ଲୁଣ ହଳଦୀ ପକେଇକିରି କଖାରୁକୁ ଘୋଡ଼େଇ ଦେବା। ଆଉ ତାପରେ ଟିକେ ଘୋଡ଼େଇ ଦେଇକିରି କଖାରୁଟା ସିଝିଗଲେ ତାପରେ ଆମେ ସଜା ରଖିଥିବା ଶାଗକୁ ସେଥିରେ ପକେଇଦେବା। ଦେଖନ୍ତୁ, କଖାରୁଟା ସିଝି ଆସିଲାଣି ପୁରା। ଏବେ ସଜନା ଶାଗ ମୁଁ ଧୋଇକିରି କାଟି କୁଟି ରଖିଦେଇଥିଲି, ତ ତାକୁ ଆମେ ସଜନା ଶାଗକୁ ପକେଇଦେବା। ଏବେ ସଜନା ଶାଗ ଭଲ ଭାବରେ ଏପଟ ସେପଟ ଲେଉଟେଇ ଦେଲେ ଶାଗଟା ଭଲ ଭାବରେ ମିଶିଯିବ ଆଉ ଭଲ ବି ଭାଜି ହେଇଯିବ। ଶାଗଟା ପ୍ରାୟ ଏପଟ ସେପଟ ହେଇଗଲାଣି। ତ ତାକୁ ଭଲ ଭାବରେ ଏପଟ ସେପଟ ଲେଉଟେଇ ଦେଲେ, କାହିଁକିନା ସଜନା ଶାଗ ନା ଟିକେ ସିଝି ନହେଲେ ପତାଳିଆ ଲାଗିବ। ଦେଖନ୍ତୁ, ଶାଗଟା ବି ହେଇ ଆସିଲାଣି, ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ମୋର ତ ପାଟିରୁ ଲାଳ ବୋହିଗଲା, କାହିଁକିନା ମୋତେ ତ ବହୁତ ଭଲ ଲାଗେ ଶାଗ। ତ ସରିଗଲା ସଜନା ଶାଗ ଭଜା। ଏପଟେ ମୁଁ ପଚାରିଲି ଯେ ଆମ ନାଲିଆ ବାପାଙ୍କୁ ଖାଇବେ ବୋଲି, ସେ କହିଲେ ହଁ ଖାଇବି, ଗୋଟେ କଦଳୀ ପତ୍ର ଆଣିକି ମୋତେ ଦେ ଖାଇବାକୁ। ମୁଁ କଦଳୀ ପତ୍ରରେ ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ସବୁ ଦେଇଦେଲି, ସିଏ ଖାଇଦେଲେ। ମୁଁ ଏପଟେ ବାଢ଼ି ଆଣିଲି ମୁଁ ବି ଖାଇବା ପାଇଁ ଭାତ, ଡାଲମା, ଶାଗ ଭଜା ଆଉ ଲେମ୍ବୁ ଲଙ୍କା। ତ ଖାଇଦେଲି, ଖାଇବାଟା ପୁରା ଟେଷ୍ଟି ହେଇଗଲା। ଯାଉଛି ଆମେ।